ପରୀକ୍ଷାରେ ଅନିୟମିତତା ଏବଂ ପ୍ରଶ୍ନ ଲିକ୍ ଗୋଟେ ବଡ଼ ପ୍ରସଙ୍ଗ ଏବେ ଦେଶବ୍ୟାପୀ ହେଇଛି। କିନ୍ତୁ ବଡ଼ କଥା ହେଉଛି, କେବଳ ଚଳିତ ବର୍ଷ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏବେ ସିବିଆଇ ଯେଉଁମାନଙ୍କୁ ଗିରଫ କରିଛି, ସେମାନଙ୍କ ଭିତରୁ ଗୋଟିଏ ଗୋଟିଏ ଖିଅ ଏବେ ସାମ୍ନାକୁ ଆସୁଛି। ଏମାନେ କେବଳ ଚଳିତ ବର୍ଷ ନିଟ୍ ପ୍ରଶ୍ନପତ୍ର ଲିକ୍ରେ ସାମିଲ ଥିଲେ ନା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି ସେଇ ନେଟୱାର୍କ ସହିତ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି, ସେଇ ନେଟୱାର୍କ ସହିତ ଏମାନଙ୍କର ମଧ୍ୟ ଲିଙ୍କ ରହିଛି କି, ଏମାନେ ପୂର୍ବରୁ ମଧ୍ୟ ଏ ରାକେଟକୁ ଚଲେଇ ଆସୁଥିଲେ କି, ଏ ସିଣ୍ଡିକେଟକୁ ଚଲେଇ ଆସୁଥିଲେ କି? ଏଇଥିପାଇଁ କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ 7ରୁ ଅଧିକ ଜଣ ଗିରଫ ହେଲେଣି, କିନ୍ତୁ ଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି, ସେ ହେଉଛନ୍ତି ଦିନେଶ ବିୱାଲ। ଜୟପୁରର ଏ ବ୍ୟକ୍ତି ଦିନେଶ ବିୱାଲ। ଦିନେଶ ବିୱାଲଙ୍କୁ ଗିରଫ କରିବା ପରେ ଆହୁରି ଅନେକ ଜିନିଷ ଏବେ ପଦାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହାକୁ ନେଇକି ଆଲୋଚନା ମଧ୍ୟ ପ୍ରବଳ କରାଯାଉଛି କି ଦିନେଶ ବିୱାଲ ବ୍ୟକ୍ତି ଜଣକ କିଏ, ଯିଏକି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି। କିନ୍ତୁ ଗୋଟେ ସୋସିଆଲ ମିଡିଆ ପୋଷ୍ଟ ଆସିଛି, ଯାହାକି ଗଲା ବର୍ଷ ଦିନେଶ ବିୱାଲ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି କି ମୋ ପରିବାରର ଏକାଥରେ 5 ଜଣ ଛୁଆ ମେଡିକାଲ ପାଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ସେମାନେ ଆଡମିସନ କରିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ସେ ହାର୍ଦ୍ଦିକ ଶୁଭକାମନା ମଧ୍ୟ ଜଣାଉଥିବାର ଗୋଟେ ପୋଷ୍ଟ, ଗୋଟେ ଲେଖା ତାଙ୍କର 2025 ମସିହାର ସାମ୍ନାକୁ ଆସିଲା ଏବଂ ତା ପରଠାରୁ ସନ୍ଦେହ ଆହୁରି ବଢ଼ିଗଲା। ଯେଉଁ ବ୍ୟକ୍ତି 2026ରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହେଉଛନ୍ତି, ସେ 2025ରେ ଲେଖୁଛନ୍ତି ତାଙ୍କର ପରିବାରର 5 ଜଣ ପିଲା ମେଡିକାଲ ପାଉଛନ୍ତି। ଏ କେମିତି ସମ୍ଭବ ହେଲା, ତାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି ଏବଂ ତାକୁ ନେଇ ପ୍ରଶ୍ନ ଯେତେବେଳେ ଉଠୁଛି, ସେତେବେଳେ ଏବେ ଗୋଟେ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି କେମିତି ଏ ପୁରା ନେଟୱାର୍କ କାମ କରୁଥିଲା। ତ ଦିନେଶ ବିୱାଲର କାହାଣୀ ଏବେ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଅନୁମାନ କରନ୍ତୁ, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହୋଇଛି ସିବିଆଇ ଦ୍ୱାରା, ତାଙ୍କ ପରିବାରରୁ ପୂର୍ବରୁ 5 ଜଣ ମେଡିକାଲ ପାଇସାରିଛନ୍ତି, ବଡ଼ ବଡ଼ କଲେଜରେ, ମେଡିକାଲ କଲେଜରେ ଆଡମିସନ କରିସାରିଛନ୍ତି ଏବଂ କେମିତି ସେମାନେ ପାଇଲେ? ସତରେ ସେମାନେ ପାଠ ପଢ଼ି ପାଇଛନ୍ତି ନା 12th ଏବଂ ଯେଉଁ ପ୍ରିଭିୟସ୍ ଏକ୍ଜାମ ଦେଇଥିଲେ ବା ପୂର୍ବରୁ ଯେଉଁ ପରୀକ୍ଷା ଦେଇଥିଲେ ସେଥିରେ କେତେ କେତେ ନମ୍ବର ସେମାନେ ରଖିଥିଲେ, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଦିନେଶ ବିୱାଲ। ଇଏ ଦିନେଶ ବିୱାଲ ହିଁ ବର୍ତ୍ତମାନ ସମୟରେ ଯେଉଁ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା ପ୍ରଶ୍ନପତ୍ର ଲିକ୍ ମାମଲାରେ, ଇଏ ହେଉଛନ୍ତି ତାର ଭିତରୁ ଜଣେ ବ୍ୟକ୍ତି। ତେବେ ୟାଙ୍କ ସହିତ ବର୍ତ୍ତମାନ ମାମଲା କାହିଁକି ଅଧିକ ଜଡ଼ିତ ହେଇଛି? ଦିନେଶ ବିୱାଲ 2025 ମସିହାରେ ଗୋଟେ ପୋଷ୍ଟ କରିଥିଲେ। ଦିନେଶ ବିୱାଲଙ୍କର ଏ ପୋଷ୍ଟ ଅନୁସାରେ ତାଙ୍କର ପରିବାରର 5 ଜଣ ପିଲା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଚୟନ ହେଇଛନ୍ତି ବା ଆଡମିସନ କରିଛନ୍ତି, ଯେଉଁଥିପାଇଁ ସେ ଶୁଭକାମନା ଜଣାଇଥିବାର ଇଏ ପୋଷ୍ଟରେ ସେ ଉଲ୍ଲେଖ କରିଥିଲେ, ଯେଉଁ ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ହେଇଛି। ଏ ପୋଷ୍ଟଟି କାହିଁକି ବର୍ତ୍ତମାନ ଚର୍ଚ୍ଚାର ବିଷୟ, ମୁଁ ସେଇ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଆପଣ ଦେଖନ୍ତୁ ଇଏ ପୁରା ତଥ୍ୟ, କମ୍ ନମ୍ବର ରଖିବା ସତ୍ତ୍ୱେ କେମିତି ମେଡିକାଲ କଲେଜରେ ସେମାନେ ଆଡମିସନ ପାଇଲେ, ଇଏ ହେଉଛି ତାର କିଛି ତଥ୍ୟ। ପ୍ରଥମେ ହେଉଛନ୍ତି ମାଙ୍ଗିଲାଲ। ଇଏ ମାଙ୍ଗିଲାଲ ହେଉଛନ୍ତି ଦିନେଶ ବିୱାଲଙ୍କର ଭାଇ। ତାଙ୍କର ପରିବାରରୁ 5 ଜଣ ପାଇଛନ୍ତି, ଅର୍ଥାତ୍ ଦିନେଶଙ୍କର ଭାଇ ଯେଉଁମାନେ ରହିଛନ୍ତି ତାଙ୍କର ପିଲାମାନେ ମଧ୍ୟ ମେଡିକାଲ ପାଇଛନ୍ତି। ମାଙ୍ଗିଲାଲ ହେଉଛନ୍ତି ଦିନେଶ ବିୱାଲଙ୍କର ଭାଇ, ଆଉ ମାଙ୍ଗିଲାଲଙ୍କ ପୁଅ ହେଉଛନ୍ତି ବିକାଶ, ଯିଏକି ସବାଇ ମାଧପୁର ମେଡିକାଲ କଲେଜ, ଗୋଟେ ଭଲ କଲେଜ ସବାଇ ମାଧପୁର ମେଡିକାଲ କଲେଜରେ ପାଇଛନ୍ତି। କିନ୍ତୁ ବଡ଼ ଚର୍ଚ୍ଚାର ବିଷୟ, ଦ୍ୱାଦଶରେ +2ରେ ସେ ନମ୍ବର ରଖିଛନ୍ତି ମାତ୍ର 55%, 55%, ଅର୍ଥାତ୍ ସେକେଣ୍ଡ ଡିଭିଜନ ସେ ରଖିଛନ୍ତି ଏବଂ 2024 ନିଟ୍ରେ ମାତ୍ର 270 ରଖିଛନ୍ତି, ଯାହାକି କଟ୍ ଅଫ୍ ମାର୍କଠୁ ବହୁତ ପଛରେ। ଇଏ ତ ଥିଲା ଜଣେ ପୁଅଙ୍କର କଥା। ତାପରେ ସେଇ ମାଙ୍ଗିଲାଲଙ୍କର ଝିଅ ପ୍ରଗତି, ସେ କୋଉଠି ଆଡମିସନ କରିଛନ୍ତି? ଦୌସା ମେଡିକାଲ କଲେଜରେ ଏବେ ଆଡମିସନ ନେଇଛନ୍ତି, ସେଠି ପାଠ ପଢୁଛନ୍ତି। କିନ୍ତୁ +2ରେ ସେ ରଖିଥିଲେ 91% ମାର୍କ। ଆପଣ ଦେଖନ୍ତୁ 2024 ନିଟ୍ ପରୀକ୍ଷାରେ କେତେ ରଖିଛନ୍ତି? 332 ନମ୍ବର। ପୁଅ କମ୍ ରଖିଥିଲେ, ଝିଅ ବି 2024 ନିଟ୍ରେ ରଖିଛନ୍ତି 332 ନମ୍ବର, କିନ୍ତୁ ପରବର୍ତ୍ତୀ ବର୍ଷ ସେ ନିଟ୍ ପରୀକ୍ଷା ଦେଇ ଆଡମିସନ କରିଛନ୍ତି ଦୌସା ମେଡିକାଲ କଲେଜରେ। ଏବଂ ଆଉ ଜଣେ ଭାଇ ହେଉଛନ୍ତି ଘନଶ୍ୟାମ, ଦିନେଶଙ୍କର ଆଉ ଜଣେ ଭାଇ ଘନଶ୍ୟାମ, ତାଙ୍କର ଜଣେ ଝିଅ ପଲକ, ସେ ମଧ୍ୟ ଆଡମିସନ କରିଛନ୍ତି ସବାଇ ମାଧବ ସିଂ ମେଡିକାଲ କଲେଜରେ। ତାଙ୍କର ମଧ୍ୟ ମାର୍କ ଦେଖନ୍ତୁ, କ୍ୟାରିୟର ଦେଖନ୍ତୁ, +2ରେ ସେ 89% ରଖିଛନ୍ତି, 89%, ଏବଂ 2024 ନିଟ୍ ପରୀକ୍ଷାରେ 512 ରଖିଛନ୍ତି। ଅର୍ଥାତ୍ ସେ ମଧ୍ୟ 2024ରେ କ୍ୱାଲିଫାଇ କରିନଥିଲେ, କିନ୍ତୁ 25ରେ କ୍ୱାଲିଫାଇ କରି ଏହି ମେଡିକାଲ କଲେଜରେ ଆଡମିସନ କରିଛନ୍ତି। ଏବଂ ଘନଶ୍ୟାମଙ୍କର ଆଉ ଜଣେ ଝିଅ ହେଉଛନ୍ତି ସାନିଆ। ସାନିଆ ମୁମ୍ବାଇ ମେଡିକାଲ କଲେଜରେ ଆଡମିସନ କରିଛନ୍ତି। ତାଙ୍କର ବି +2ରେ ମାର୍କ ଥିଲା 89% ଏବଂ 2024 ନିଟ୍ରେ 260 360 ମାର୍କ ସେ ରଖିଥିଲେ। ଆଉ ଦିନେଶଙ୍କର ପୁଅ ଝିଅ ହେଉଛନ୍ତି ଗୁଞ୍ଜନ। ଇଏ ହେଉଛନ୍ତି ଦିନେଶ ବିୱାଲ। ଦିନେଶଙ୍କର ଝିଅ ହେଉଛନ୍ତି ଗୁଞ୍ଜନ, ଯିଏକି ଆଡମିସନ କରିଛନ୍ତି ବାରାଣାସୀ ମେଡିକାଲ କଲେଜରେ, ଯିଏ ପ୍ଲସ୍ ଟୁରେ ରଖିଥିଲେ 70% ମାର୍କ ଆଉ 2024 ନିଟ୍ରେ ରଖିଥିଲେ 355 ମାର୍କ। ଆପଣଙ୍କୁ ଏ ତଥ୍ୟ ଦେବା ପଛର ମୂଳ କାରଣ ହେଉଛି ଦିନେଶଙ୍କର ପରିବାରର 5 ଜଣ ପୁଅ ଝିଅ, 5 ଜଣ ପିଲା 2024ରେ ଯେଉଁମାନେ କଟ୍ ଅଫ୍ ମାର୍କ ଠାରୁ ବହୁତ ଦୂରରେ ଥିଲେ, 2025ରେ ସମସ୍ତେ ଭିନ୍ନ ଭିନ୍ନ ମେଡିକାଲ କଲେଜରେ ପାଇଛନ୍ତି ଆଡମିସନ ଆଉ ଏବେ ମେଡିକାଲ ପଢୁଛନ୍ତି। ଆଉ ସବୁଠୁ ରୋଚକ ବିଷୟ ହେଉଛି ଦିନେଶଙ୍କର ଆଉ ଜଣେ ପୁଅ ଚଳିତ ବର୍ଷର ନିଟ୍ର ଆସ୍ପିରାଣ୍ଟ, ଅର୍ଥାତ୍ ନିଟ୍ ପରୀକ୍ଷା ଏଇ ବର୍ଷ ମଧ୍ୟ ସେ ଦେଉଛନ୍ତି। ଏ ତଥ୍ୟ ପଛରେ ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି କି କେମିତି ଏ ଗୋଟିଏ ପରିବାରର 5 ଜଣ ମେଡିକାଲରେ ପାଇଲେ ଗୋଟିଏ ବର୍ଷରେ, ସିଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ଏ ପର୍ଯ୍ୟନ୍ତ 2025 ନିଟ୍ର ପ୍ରଶ୍ନପତ୍ର ଲିକ୍ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିନି। କିନ୍ତୁ ବଡ଼ କଥା ହେଉଛି କି ଦିନେଶ ବିୱାଲ ଯେଉଁ ପୋଷ୍ଟ 2025ରେ କଲେ, ତାଙ୍କର ପରିବାରର 5 ଜଣ ଏକା ସାଙ୍ଗରେ କେମିତି ପାଇଲେ ଭିନ୍ନ ଭିନ୍ନ ମେଡିକାଲ କଲେଜରେ, ଯେଉଁମାନେ କି ପୂର୍ବବର୍ଷ ନିଟ୍ ପରୀକ୍ଷାରେ ଏତେ କମ୍ ମାର୍କ ରଖିଥିଲେ, ଏବଂ ଏବେ ତାଙ୍କର ଆଉ ଜଣେ ପୁଅ ଯେହେତୁ ନିଟ୍ର ପରୀକ୍ଷା ଦେଉଛନ୍ତି, ତେଣୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଘଟଣା ଭାରି ଚର୍ଚ୍ଚାର ବିଷୟ ହେଇଛି ଏବଂ ବଡ଼ କଥା ବା ବଡ଼ ସୁରାକ ମଧ୍ୟ ସିବିଆଇ ଟିମ୍କୁ ଦେଇଛି ଏ ପୁରା ସିବିଆଇ ନିଟ୍ର ପ୍ରଶ୍ନପତ୍ର ଲିକ୍ ଘଟଣାରେ।